ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଲୋକଙ୍କ ବିଶ୍ୱାସ ଉଠିଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପଞ୍ଜାବ ଜଳନ୍ଧରରେ ଗୋଟେ ପରିବାର ମା ପୁଅ ମାର୍କେଟ ଯିବା ପାଇଁ ବାହାରକୁ ଯାଇଥାନ୍ତି। ଘରେ 13 ବର୍ଷ ଝିଅକୁ ରହିବାକୁ କୁହନ୍ତି, କିନ୍ତୁ ଝିଅ ପଡ଼ୋଶୀ ଘରର ସାଙ୍ଗ ଘରକୁ ଯିବା ପାଇଁ ବାଧ୍ୟ କରିଥାଏ। ମା ମଧ୍ୟ ହଁ କହି ବାହାରକୁ ଚାଲିଯାଆନ୍ତି। 7 ଡିସେମ୍ବର ଅପରାହ୍ନ 4ଟା 2 ମିନିଟରେ ଝିଅ ପଡ଼ୋଶୀ ଘର ସୁଜେଲ ଘରକୁ ବାହାରିବାକୁ ଗଲା, ପୁଣି ଘର ଖୋଲା ଛାଡ଼ିଦେଇ। ସାଙ୍ଗମାନେ, ପ୍ରାୟ 5ଟା ବେଳେ ମା ପୁଅ ମାର୍କେଟରୁ ଫେରିଲେ। ଝିଅ ଘରେ ନାହିଁ, କିନ୍ତୁ ଘର ସମ୍ପୂର୍ଣ୍ଣ ଖୋଲା। ମା ରାଗିଯାଇ ପୁଅକୁ କହିଲେ, "ଯା, ତୋ ଭଉଣୀକୁ ସୁଜେଲ ଘରୁ ଡାକି ଆଣିବୁ, ଆଣିଲେ ତା କଥା ବୁଝାଯିବ।" ଭାଇ ଭଉଣୀକୁ ଆଣିବା ପାଇଁ ସୁଜେଲ ଘରକୁ ଗଲା। ଦେଖିଲା ସୁଜେଲ ଘରେ ନଥିଲା। ଆଉ ଘରେ ଥିଲେ ସୁଜେଲର ବାପା ହରେନ୍ଦ୍ର ସିଂ। ସେ ଘର ବାହାରକୁ ଆସିଲେ। ପଚାରିବାରୁ କହିଲେ, "ନା, ତମ ଝିଅ ଆମ ଘରକୁ ଆସିନାହିଁ।" ଭାଇ ନିରାଶ ହେଇ ଘରକୁ ଫେରିଲା। ମାକୁ ସବୁ କଥା କହିଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ମା ବ୍ୟସ୍ତ ହେଇ ସିସିଟିଭି କ୍ୟାମେରା ଯାଞ୍ଚ କଲେ। ଝିଅ ସିଜଲ ଘରକୁ ଯାଇଛି, କିନ୍ତୁ ଆଉ ଘରୁ ବାହାରି ନାହିଁ। ସଙ୍ଗେ ସଙ୍ଗେ ମା ନିକଟତମ ଥାନାକୁ ଜଣାଇଥିଲେ। ପୋଲିସ ଅଧିକାରୀମାନେ ଆସିଲେ, ହରେନ୍ଦ୍ର ସିଂଙ୍କୁ ପଚରା ଉଚରା କଲେ, କିନ୍ତୁ ଦାୟିତ୍ୱହୀନ ଭଳି କାର୍ଯ୍ୟ କଲେ। ହରେନ୍ଦ୍ର ସିଂ ଚା ଅଫର କଲା, କିନ୍ତୁ ପୋଲିସ ବାବୁମାନେ ଚା ପିଇଲେ ଆଉ ଖୁସି ଗପ କଲେ। ଆଉ ଅଳ୍ପ କିଛି ଚେକ୍ କରି ଝିଅ ନାହିଁ ବୋଲି ସକାଳୁ ଚେକ୍ କରିବା ବୋଲି ପୋଲିସ ବାବୁମାନେ ଚାଲିଗଲେ। ମା ମନ ବିଲକୁଲ ନ ବୁଝିବାରୁ ସେ ସୋସାଇଟି ସିସିଟିଭି ଫୁଟେଜ ଦେଖାଇଲେ। ସମସ୍ତଙ୍କ ସନ୍ଦେହ ଦୂର କରିବା ପାଇଁ ସମସ୍ତେ ହରେନ୍ଦ୍ର ସିଂଙ୍କ ଘରେ ପଶିଲେ ଓ ଖୋଜାଖୋଜି ବି ଷ୍ଟାର୍ଟ କରିଦେଲେ। ବହୁତ ଖୋଜାଖୋଜି ପରେ ନଜର ପଡ଼ିଗଲା ବାଥରୁମ, କିନ୍ତୁ ବାହାରେ ଲକ୍ ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଲା ଭାଙ୍ଗି ଘର ଖୋଲିଲେ। ଲୋକେ ଯାହା ଦେଖି ବିସ୍ମିତ ହେଇଗଲେ। ଝିଅଟି ବାଥରୁମ ଭିତରେ ଅଚେତ ଅବସ୍ଥାରେ ପଡ଼ିଛି। କିନ୍ତୁ ପରେ ଲୋକମାନେ ହରେନ୍ଦ୍ର ସିଂଙ୍କୁ ଉତ୍ତମ ମାଧ୍ୟମ ଦେଲେ। ପୋଲିସ ଆସି ହରେନ୍ଦ୍ର ସିଂଙ୍କୁ ନିଜ ହିଫାଜତରେ ଥାନାକୁ ନେଇଗଲେ। ତଦନ୍ତରୁ ଜଣାପଡ଼ିଛି ଯେ ହରେନ୍ଦ୍ର ସିଂ ଝିଅକୁ ଏକାକୀ ଦେଖି ଘରକୁ ଡାକିଛି। ଝିଅ ମନା କରିବାରୁ ତା ସହିତ ଜବରଦସ୍ତି ଖରାପ ସମ୍ପର୍କ ରଖି ତାକୁ ମାରିଦେଇଛି। ସାଙ୍ଗରେ i20 car ବି ଆଣି ଘର ପାଖରେ ରଖିଥିଲା ଲାଶକୁ ଠିକଣା ଜାଗାକୁ ନେବାକୁ। ଯଦି ପୋଲିସ ପ୍ରଥମ ଦିନ ତଲାସି ଭଲ ଭାବରେ କରିଥାନ୍ତା, ହୁଏତ ଆଜି ଏ ଝିଅ ମରିନଥାନ୍ତା। ଜୟ ଜଗନ୍ନାଥ।